ପୃଷ୍ଠରେ, ଏହି ପୃଥିବୀ ପୃଷ୍ଠରେ ସ୍ୱର୍ଗୀୟ ଜୀବନ ଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ସ୍ୱର୍ଗରେ ସେଇ ଜୀବନ ଯାପନ କରିବା ନିମନ୍ତେ ନୁହଁ, ଏହି ପୃଥିବୀରେ ସ୍ୱର୍ଗୀୟ ଜୀବନକୁ ଡେମନଷ୍ଟ୍ରେସନ ଦେଖାଇବା ନିମନ୍ତେ, ଆମମାନଙ୍କ ଜୀବନରେ ଅନ୍ୟମାନଙ୍କୁ ଦେଖାଇବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆପଣମାନେ ଯେତେ ଜଣ ପ୍ରଭାତରେ ଆବସେଣ୍ଟ ଥିଲେ, ସେଇ ବାକ୍ୟକୁ ଆପଣମାନେ ୟୁଟ୍ୟୁବ ମାଧ୍ୟମରେ କେତେ ଜଣ ଦେଖିଅଛନ୍ତି ସମ୍ପୂର୍ଣ୍ଣ? ଆପଣମାନେ ଦେଖନ୍ତୁ ବୋଲି ୟୁଟ୍ୟୁବରେ ପକାଉଛି। ଏତେ ସୁଯୋଗ ଦେଲା ପରେ ମଧ୍ୟ ଆପଣମାନେ ଯଦି ଦେଖିବେ ନାହିଁ, ଆମମାନଙ୍କ ପରିଶ୍ରମ ବୃଥା। Praise the Lord. ଏହା ଗୋଟେ ଚାନ୍ସ ଯେ ଯଦି ଆପଣମାନେ ଆବସେଣ୍ଟ ହେଲେ ମଧ୍ୟ ୟୁଟ୍ୟୁବ ମାଧ୍ୟମରେ ସେଇ ଉତ୍ତମ ବାକ୍ୟ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିବା ବାକ୍ୟ, ଏଇ ମଣ୍ଡଳୀ ପାଇଁ କ'ଣ ପ୍ରଭୁ ଚାହାନ୍ତି, ଆତ୍ମା କ'ଣ କହନ୍ତି, ସେଇ ବାକ୍ୟକୁ ଆମମାନେ ଆପଣମାନଙ୍କ ସୁବିଧା ନିମନ୍ତେ ପକାଉଅଛୁ। Praise the Lord. ପ୍ରଭୁ ଆମକୁ ଆହ୍ୱାନ କରିଅଛନ୍ତି ଯେ ସ୍ୱର୍ଗୀୟ ଜୀବନ ଏଇ ପୃଥିବୀରେ ଦେଖାଇବା ନିମନ୍ତେ, ଏଇ ପୃଥିବୀରେ କାର୍ଯ୍ୟ କରି ଅନ୍ୟମାନଙ୍କ ନିମନ୍ତେ ଦେଖାଇବା ନିମନ୍ତେ। Praise the Lord. ଏବଂ ଆପଣମାନେ ଦେଖୁଛନ୍ତି, ଅତି ସୁନ୍ଦର ବାକ୍ୟ ଏହି ସ୍ଥାନରେ ଲେଖାଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହିଲେ, ପିତରଙ୍କର ପ୍ରକାଶରେ କହିଲେ, ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ଆମମାନେ ବହୁତ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ, ଏକ ଅଭାବନୀୟ ପରିସ୍ଥିତିରେ ଅଛୁ। ପ୍ୟାଣ୍ଡେମିକ୍ ଦେଇ ଆମେ ଯାପନ କରୁଛୁ, ଯାଉଛୁ। କିନ୍ତୁ ଏଇ କରୋନା ଭାଇରସ ହଉ, ଦୁର୍ଭିକ୍ଷ ହଉ, ପଙ୍ଗପାଳମାନେ ଆସନ୍ତୁ, କୌଣସି ପରିସ୍ଥିତିରେ ମଧ୍ୟ ମଣ୍ଡଳୀ ପରାଜୟ କରିବ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି। ଆମମାନଙ୍କୁ ପ୍ରଭୁ ଆହ୍ୱାନ କରିଅଛନ୍ତି ଯେ ଏଇ ଜଗତରେ ଅନେକ ପରାଜୟ ଜୀବନ ଯାପନ କରୁଅଛନ୍ତି, ତନ୍ମଧ୍ୟରୁ ମଣ୍ଡଳୀ ଏକ ବିଜୟ ଜୀବନ ଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ସ୍ୱର୍ଗରେ ନୁହଁ, ଏଇ ପୃଥିବୀରେ ଏକ ବିଜୟ ଜୀବନ ଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆଉ ସେଇ ମଣ୍ଡଳୀ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ହେଇଛି, ଗଠନ ହେଇଛି, ଆଉ ସେଇ ମଣ୍ଡଳୀର ନିର୍ମାତା ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଇ ମଣ୍ଡଳୀ କୌଣସି ପରିସ୍ଥିତିରେ ମଧ୍ୟ ପରାଜୟ ଲାଭ କରିପାରିବ ନାହିଁ। ଯଦି ତାହା ମନୁଷ୍ୟ ଦ୍ୱାରା ଉତ୍ପନ୍ନ ହେଇଛି, ସ୍ଥାପିତ ହେଇଛି, ପାଳକମାନେ ଚାଲିଯିବେ, ଲିଡର ମାନେ ଚାଲିଯିବେ, ୱାର୍କର ମାନେ ଚାଲିଯିବେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ପ୍ରଭୁଙ୍କ ଦ୍ୱାରା ସ୍ଥାପିତ ମଣ୍ଡଳୀ ରହିଥିବ। Hallelujah. Praise the Lord. ତ ନରକର ବଳ, ଶୈତାନର ବଳ, ପାପର ବଳ, ଦୁଷ୍ଟ ଆତ୍ମାର ବଳ, ଅଧିପତିର ବଳ ମଣ୍ଡଳୀକୁ କୌଣସି ପରିସ୍ଥିତିରେ ମଧ୍ୟ ପରାଜୟ କରିପାରିବ ନାହିଁ। ଏଇ ଜଗତରେ ଅନେକ ଲୋକମାନେ ପରାଜୟ ଜୀବନ ଯାପନ କରୁଅଛନ୍ତି, କିନ୍ତୁ ଆମମାନଙ୍କୁ ଏକ ବିଜୟ ଜୀବନ ଯାପନ କରିବା ପାଇଁ ପ୍ରଭୁ ଆହ୍ୱାନ କରିଅଛନ୍ତି। ଏବଂ ଅନେକ ୱାର୍କର ମାନେ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କୁ, ବିଶ୍ୱାସୀ ମାନଙ୍କୁ ଯଦି ସେମାନେ ପଡ଼ିଯାଇଛନ୍ତି ପାପରେ, ସେମାନଙ୍କୁ ବିଜୟ ଜୀବନ ବିଷୟରେ ସେମାନେ କହନ୍ତି ନାହିଁ। ପ୍ରଭୁ କେବଳ ତୁମକୁ ପ୍ରେମ କରନ୍ତି, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତି। ଏସବୁ ଶିକ୍ଷା ବେବିକୁ କହିଲା ଭଳିଆ ଶିକ୍ଷା, ଛୋଟ ଛୁଆକୁ କହିବା ଭଳିଆ ଶିକ୍ଷା। କିନ୍ତୁ ଆମମାନେ ପଡ଼ିକି ଉଠିକି ସର୍ବଜୟୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ହାଲେଲୁୟା। ଏ ପ୍ରକାର ମଣ୍ଡଳୀର ସଭ୍ୟ ହେବା ପାଇଁ ମୁଁ ଚାହେଁ, ଆପଣମାନେ ସଭ୍ୟ ହେବା ପାଇଁ ଚାହାନ୍ତି, ଯେଉଁ ମଣ୍ଡଳୀ କି କୌଣସି ପରିସ୍ଥିତିରେ ମଧ୍ୟ ପରାଜୟ ହେଇପାରିବ ନାହିଁ। ପ୍ରଭୁ ଆହ୍ୱାନ ଆମମାନଙ୍କୁ କରିଅଛନ୍ତି, ପ୍ରିୟମାନେ, ଏଇ ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ବିଜୟ ଜୀବନ ଯାପନ କରିବା ପାଇଁ। ହାଲେଲୁୟା। ବ୍ୟକ୍ତିଗତ ଜୀବନ ହଉ, ମାଣ୍ଡଳିକ ଜୀବନ ହଉ, ପାରିବାରିକ ଜୀବନ ହଉ, ଆତ୍ମିକ ଜୀବନ ହଉ, ଆମମାନଙ୍କୁ ବିଜୟ ଜୀବନ ଯାପନ କରିବା ପାଇଁ ପ୍ରଭୁ ଚାହାନ୍ତି। କାରଣ ପ୍ରଭୁ ଏଇ ଜଗତକୁ ଜୟ କରିଅଛନ୍ତି। ଯେଉଁ ପ୍ରଭୁ ଜଗତକୁ ଜୟ କରନ୍ତି, ସେଇ ପ୍ରଭୁ କହନ୍ତି ଆମମାନଙ୍କୁ ସର୍ବଜୟୀ ହେବା ପାଇଁ। ଆମେ ଯଦି ସର୍ବଜୟୀ ହେବା ନାହିଁ, ଯେଉଁମାନେ ବିଫଳ ହେଇଛନ୍ତି ସେମାନଙ୍କ ପାଇଁ ଆମମାନେ କ'ଣ କହିବା?
ସେମାନଙ୍କୁ ଆମେ କି ପ୍ରକାର ଉତ୍ସାହ ଦେବା? ଆମେ ଯଦି ବିଫଳ ହେଇଛୁ, ତେବେ କିଛି ନା କିଛି ଆମମାନଙ୍କ ଜୀବନରେ କିଛି ନା କିଛି ତ୍ରୁଟି ଅଛି, କିଛି ନା କିଛି ଅଭାବ ଅଛି, କିଛି ନା କିଛି ଆମମାନଙ୍କ ମଧ୍ୟରେ ଗୋଟେ ଗୁରୁତ୍ୱ ଆମମାନେ ଦେଇନାହୁଁ, ଭେରି ଇମ୍ପୋର୍ଟାନ୍ସ ଦେଇନାହୁଁ। ଏଇ ବିଜୟ ଜୀବନ ଯାପନ କରିବା ପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ଏବଂ ଯେଉଁମାନେ ବିଜୟ ଜୀବନ ଏଇ ପୃଥିବୀରେ କାଟୁଅଛନ୍ତି, ସେମାନଙ୍କୁ ନେବା ପାଇଁ ପ୍ରଭୁ ଯୀଶୁ ଆସିଅଛନ୍ତି। କନ୍ୟା ସର୍ବଦା ଏକ ବିଜୟ ଜୀବନ ଯାପନ କରୁ, ପ୍ରଭୁ ତାହା ଚାହାନ୍ତି। ହାଲେଲୁୟା। ଆମେ ଜାଣି ରଖୁ ମଣ୍ଡଳୀ, ବିଶ୍ୱାସୀ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ କଦାପି ପରାଜିତ ହେବେ। ଆମେ ପ୍ରଥମ ଯୋହନ ଆମମାନେ ପଢିବା 5ର 4 ପଦ।
ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ଜଗତକୁ ଜୟ କରେ।
କ୍ଲିୟର ଆଣ୍ଡ ଲାଉଡ ପଢ।
ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ।
Praise the Lord. ଯେ ଈଶ୍ୱରଙ୍କଠାରୁ ଜାତ, ସେ ଜଗତକୁ ଜୟ କରିଅଛି। ହାଲେଲୁୟା। ଆମେ ସମସ୍ତେ ପ୍ରିୟ ମଣ୍ଡଳୀ, ଆମର ଈଶ୍ୱରଙ୍କଠାରୁ ଜାତ ଏବଂ ଆମମାନଙ୍କର ସ୍ୱର୍ଗୀୟ ଈଶ୍ୱର, ସ୍ୱର୍ଗୀୟ ପିତା, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଜୟ କରିଅଛନ୍ତି। ହାଲେଲୁୟା। ସେ ପରାଜୟ କରିବା ପରମେଶ୍ୱର ନୁହଁ, ସେ ଜଗତକୁ ଜୟ କରନ୍ତି। ତ ଆମେ ତାଙ୍କର ବିଶ୍ୱାସ କରିବା ଦ୍ୱାରା ଆମେ ତାଙ୍କର ପରିବାର ଭୁକ୍ତ ହେଇଅଛୁ। ତାଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ଭୁକ୍ତ ହେଇଅଛୁ। Praise the Lord. ଆମେ ସମସ୍ତେ ତାଙ୍କର ସନ୍ତାନ ସନ୍ତତି ଅଛୁ ଏବଂ ଯେଉଁମାନେ ତାଙ୍କର ବିଶ୍ୱାସ କରନ୍ତି, ସେମାନେ ଜଗତକୁ ଜୟ କରନ୍ତି। Hallelujah. Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆପଣ ଏବଂ ମୁଁ ଜୟ କରିପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା କୌଣସି ବ୍ୟକ୍ତି ଜଗତକୁ ଜୟ କରିପାରିବ ନାହିଁ ବା ନିଜର ଜୀବନକୁ ଜୟ କରିପାରିବ ନାହିଁ, ଶାରୀରିକ ଅଭିଳାଷ ଉପରେ ଜୟ ଲାଭ କରିପାରିବ ନାହିଁ, ମନ୍ଦତା ଉପରେ ଜୟ ଲାଭ କରିପାରିବ ନାହିଁ, କ୍ରୋଧ ଉପରେ ଜୟ ଲାଭ କରିପାରିବ ନାହିଁ, ଈର୍ଷା ଉପରେ ଜୟ ଲାଭ କରିପାରିବ ନାହିଁ। ହାଲେଲୁୟା। ଯେ ଯୀଶୁଙ୍କ ନିକଟକୁ ଆସିବ, ସେ ହିଁ ଜୟ ଲାଭ କରିବ, କାରଣ ଯୀଶୁ ଖ୍ରୀଷ୍ଟ ଏଇ ସବୁ ବିଷୟକୁ ଜୟ ଲାଭ କରିଅଛନ୍ତି। ଏବଂ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ତାହାଙ୍କ ବିନା କିଏ ଜଗତକୁ ଜୟଲାଭ କରିପାରିବ? ହାଲେଲୁୟା। କେତେ ଉତ୍ତମ ବାକ୍ୟ ପ୍ରଭୁ ଆମମାନଙ୍କୁ କହନ୍ତି। ଏବଂ 5 ପଦ, 6 ପଦ।
ଯୀଶୁ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ, ତାହା ଛଡ଼ା ଆଉ କିଏ ଜଗତକୁ ଜୟ କରେ?
Praise the Lord. ଯେଉଁମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରନ୍ତି, ତାହାଙ୍କ ବିନା କେହି ମଧ୍ୟ ଜଗତକୁ ଜୟଲାଭ କରିପାରିବ। Praise the Lord. ଆମମାନଙ୍କ ପାଇଁ ଏ ପ୍ରକାର ଜଣେ ପ୍ରଭୁ ଅଛନ୍ତି, ଯିଏକି ଜଗତକୁ ଜୟ କରିଅଛନ୍ତି। Hallelujah. Praise the Lord. ତ ସେ ଆମମାନଙ୍କୁ ଚାହାନ୍ତି ଆମ୍ଭେମାନେ ମଧ୍ୟ ଏକ ବିଜୟର ଜୀବନ ଯାପନ କରିବା। ହାଲେଲୁୟା। ଆମମାନଙ୍କ ଜୀବନରେ, ବିଶ୍ୱାସୀମାନଙ୍କ ଜୀବନରେ କାହିଁକି ଅନେକ ସମୟରେ ପରାଜୟ ହେଇଥାଏ? ଆମମାନଙ୍କ ଯୁଦ୍ଧ ଏ ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ। ଆମମାନଙ୍କ ଯୁଦ୍ଧ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଦୁଷ୍ଟାତ୍ମାଙ୍କ ବିରୁଦ୍ଧରେ। Praise the Lord. ଫଟାଫଟ କାଢିକି ପଢି ଦିଅନ୍ତୁ ଏଫିସୀୟ 6। ଆମେ ଜାଣି ରଖିବା ଦରକାର।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ।
Praise the Lord. 17 ପଦ।
ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର।
17।
ଅତଏବ ସତ୍ୟ ରୂପ ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର।
Praise the Lord. ଆମମାନଙ୍କ ଯୁଦ୍ଧ ଏଇ ଜଗତ ସମ୍ବନ୍ଧୀୟ ନୁହଁ। ଆମମାନଙ୍କ ଯୁଦ୍ଧ ଦୁଷ୍ଟାତ୍ମାଙ୍କ ବିରୁଦ୍ଧରେ, ଆମମାନଙ୍କ ଯୁଦ୍ଧ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଦୁଷ୍ଟାତ୍ମାଙ୍କ ବିରୁଦ୍ଧରେ। ହାଲେଲୁୟା। ଆମମାନେ ଯେପରି ସର୍ବଜୟୀ ହେବା, ସଦାବେଳେ ବିଜୟ ଲାଭ କରିବା, ସେଥିପାଇଁ ଆତ୍ମାଙ୍କର ଖଡ଼ଗ। 17 ପଦ ଲେଖା ହେଲା, ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କର ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ। Praise the Lord. ଆମେ ଯେପରି ସର୍ବଜୟୀ ହେବା, ସଦାବେଳେ ଏକ ବିଜୟ ଜୀବନ ଯାପନ କରିବା, ସେଥିପାଇଁ ଆମେ ଆତ୍ମାଙ୍କର ଖଡ଼ଗ ଈଶ୍ୱରଙ୍କର ବାକ୍ୟକୁ ଧାରଣ କରିବାର ଅଛି। ହାଲେଲୁୟା। ଆମେ ଅନେକ ସମୟରେ ନେଗ୍ଲେକ୍ଟ, ଅବହେଳା କରୁ ବାକ୍ୟ ଅଧ୍ୟୟନ କରିବା ପାଇଁ, ବାକ୍ୟ ଶ୍ରବଣ କରିବା ପାଇଁ, ମେଡିଟେସନ କରିବା ପାଇଁ। କିନ୍ତୁ ଏହା ହେଉଛି ଆମମାନଙ୍କ ପାଇଁ ଖଡ଼ଗ। Praise the Lord. ଆମେ ଯୋଉ ଯୁଦ୍ଧରେ ଜୟଲାଭ କରିବାକୁ ଚାହୁଁ, ଏ ଆତ୍ମାଙ୍କର ଖଡ଼ଗ ବାକ୍ୟକୁ ଆମେ ଧାରଣ କରିବାର ଅଛି ପ୍ରିୟମାନେ। Praise the Lord. ସେଥିପାଇଁ ଗୀତ ସଂହିତା 1 ଲେଖା ହେଲା, ଯେଉଁମାନେ ବ୍ୟବସ୍ଥାକୁ ଧ୍ୟାନ କରନ୍ତି, ସେମାନେ ସସମୟରେ ଫଳ ଉତ୍ପନ୍ନ କରିବେ। ଆଜିର ଦେଶର ପରିସ୍ଥିତି ଭଲ ନାହିଁ। ଚାଇନା ଏବଂ ଭାରତର ପରିସ୍ଥିତି ଭଲ ନାହିଁ। ସେମାନେ ବର୍ଡର ଏରିଆରେ ଯାଇଅଛନ୍ତି। ସେମାନେ କଣ ବିନା ଅସ୍ତ୍ର ଶସ୍ତ୍ରରେ ଯାଇଅଛନ୍ତି? ଅସ୍ତ୍ର ଶସ୍ତ୍ର ସହ ସେମାନେ ଯୁଦ୍ଧ କରିବା ପାଇଁ ଯାଇଅଛନ୍ତି। ଆମମାନଙ୍କ ହସ୍ତରେ ଯଦି ଅସ୍ତ୍ର ନଥିବ, ଆମମାନେ ପରାଜୟ ହେବାର ଏଇଟା ଗୋଟେ ମୂଳ କାରଣ ଯେ ଆମମାନେ ବାକ୍ୟ ରୂପ ଖଡ଼ଗକୁ ଆମମାନେ ଧାରଣ ନ କରିଥାଉ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶୈତାନ ସହିତ ମୁହାମୁହିଁ ହେଉଛନ୍ତି, ସେ କହୁଛନ୍ତି, ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, ଥ୍ରୀ ଟାଇମ୍ସ। ମାନେ ଏ ପ୍ରକାର ଆମେ ବାକ୍ୟ ଦ୍ୱାରା ପରିପୂର୍ଣ୍ଣ ହେବାର ବି ଆବଶ୍ୟକ ଅଛି ପ୍ରିୟମାନେ। ଏହି ସମୟରେ ୟୁଟ୍ୟୁବ ଦ୍ୱାରା ଆପଣମାନଙ୍କୁ ଛଡ଼ା ଯାଉଛି। ଦୁଃଖର ବିଷୟ, ଆପଣମାନେ ତାହା ଶୁଣୁନାହାନ୍ତି, ଦେଖୁନାହାନ୍ତି, ଇଭେନ୍ କମ୍ପ୍ଲିଟ ୱାନ୍ ମେସେଜ ମଧ୍ୟ ଶୁଣୁନାହାନ୍ତି। ଏହି ଶେଷ ଦିନମାନଙ୍କରେ ଆମେ ବାକ୍ୟ ଦ୍ୱାରା ପରିପୂର୍ଣ୍ଣ ହେବାର ଆବଶ୍ୟକ ପ୍ରିୟମାନେ। ଏଇ ଯୋଉ ଆତ୍ମାଙ୍କର ଖଡ଼ଗ ବାକ୍ୟକୁ ଧାରଣ କଲେ ହିଁ ଆମମାନଙ୍କ ଜୀବନରେ ସର୍ବଜୟ, ସବୁ ଏଙ୍ଗେଲରେ ଆମମାନେ ବିଜୟ ଲାଭ କରିପାରିବା। କ୍ରୋଧ ଉପରେ, ଶାରୀରିକ ଅଭିଳାଷ ଉପରେ, ଈର୍ଷା ଉପରେ, ମନ୍ଦତା ଉପରେ, ସବୁ ଶୈତାନର ଚକ୍ରାନ୍ତକୁ ଆମେ ଧୂଳିସାତ କରିଦେଇପାରିବା। କାରଣ ବାକ୍ୟ ଦ୍ୱାରା ହିଁ ଶୈତାନ ଥରିଥାଏ। କାରଣ ପ୍ରଭୁ ଯୀଶୁଙ୍କ ଲେଖାଯାଇଛି, ଉପରୁ ତଳକୁ ଡେଇଁ ପଡ଼, କାରଣ ଦୂତମାନେ ତୁମକୁ ଧରି ରଖିବେ। ବାକ୍ୟ ନେଇକି ଶୈତାନ ଆମକୁ ଧରିଥାଏ ପ୍ରିୟମାନେ। କିନ୍ତୁ ଲେଖା ହେଇଛି, ଯେତେବେଳେ ବାକ୍ୟ ଦ୍ୱାରା ପରିପୂର୍ଣ୍ଣ ହେବା, ତେବେ ହିଁ ଆମମାନେ କହିପାରିବା ଏବଂ ଏଇ ବାକ୍ୟ ଈଶ୍ୱରଙ୍କର ଆତ୍ମିକ ଖଡ଼ଗ ପ୍ରିୟମାନେ। ହାଲେଲୁୟା। ଆଜି ଦିନଠାରୁ ଚ୍ୟାଲେଞ୍ଜ ସହିତ ନିଅନ୍ତୁ, ବାକ୍ୟକୁ ମେଡିଟେସନ କରନ୍ତୁ। ଏଇ ଶେଷ ଦିନମାନଙ୍କରେ ଆଉ ଶୈତାନ ବିରୁଦ୍ଧରେ ଯୁଦ୍ଧ ଲାଭ କରିବା ପାଇଁ ଏଇ ଖଡ଼ଗ ଆମମାନଙ୍କୁ ପ୍ରଚୁର ଭାବରେ ସାହାଯ୍ୟ କରିବ ଏବଂ ଆମମାନେ ସର୍ବଜୟୀ ହେବା ପ୍ରିୟମାନେ। ନହେଲେ ଆମମାନେ କେବେ ମଧ୍ୟ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଶୈତାନ ବିରୁଦ୍ଧରେ ଆମମାନେ ଜୟ ଲାଭ କରିପାରିବା ନାହିଁ। Never, it is guaranteed. ପ୍ରଭୁ ଯୀଶୁ ଏଇ ବାକ୍ୟର ଖଡ଼ଗ ଦ୍ୱାରା ଜୟ ଲାଭ କରିଛନ୍ତି। Praise the Lord. How important. Hallelujah. ଏବଂ ଆମମାନଙ୍କୁ ଏକ ବିଜୟ ଜୀବନ ଯାପନ କରିବା ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ରୋମୀୟ 8:37 ଆମମାନେ ଅଧ୍ୟୟନ କରିବା। ଆମେ ପଢିଛୁ, କିନ୍ତୁ ଏ ଦିନମାନଙ୍କ ଯାହା ଆମେ ଶିଖୁଛୁ, ତାକୁ ବାରମ୍ବାର ଆମେ ଶିଖିବା, ଯଦ୍ୱାରା ଆମମାନଙ୍କର ବାକ୍ୟ ଆମମାନଙ୍କ ହୃଦୟରେ ଆମେ ଲେଖି ରଖିବା।
ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋଭାବେ ବିଜୟୀ ଅଟୁ। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ।
Praise the Lord. ସ୍ୱର୍ଗସ୍ଥ ବା ନୀଚସ୍ଥ ବିଷୟ, ଦୁଷ୍ଟାତ୍ମାଙ୍କର ବିଷୟ ଆମମାନଙ୍କୁ କୌଣସି ପ୍ରକାରେ ପରାସ୍ତ କରିପାରିବ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ କହନ୍ତି, ଖ୍ରୀଷ୍ଟଙ୍କ ସହିତ we are more than conqueror. ଆମମାନେ କଙ୍କରର ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ପ୍ରିୟମାନେ। ଡିଫିଟେଡ ହେବା ପାଇଁ ନୁହଁ, ପରାସ୍ତ ହେବା ପାଇଁ ନୁହଁ, ଆମମାନେ ୱିନ୍ ହେବା ପାଇଁ, ଜୟ ଲାଭ କରିବା ପାଇଁ, ବିଜୟ ଲାଭ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଗୋଟେ ଯୋଦ୍ଧା ଭାବରେ ଆମମାନଙ୍କୁ ଦେଖୁଅଛନ୍ତି। ପାଉଲ କହନ୍ତି, ଆମମାନେ ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟଙ୍କ ଠାରେ ସର୍ବଜୟୀ ଅଛୁ। ଆମମାନେ ଆମମାନଙ୍କ ଜୀବନରେ ଟିକେ ଚିନ୍ତା କରୁ, ଆମମାନେ କୋଉ କୋଉ କ୍ଷେତ୍ରରେ ଆମେ ପଡ଼ିଛୁ, କୋଉ କୋଉ କ୍ଷେତ୍ରରେ ଆମମାନେ ଝୁଣ୍ଟି ପଡ଼ିଛୁ, ଦୁର୍ବଳ ଅଛୁ, କିନ୍ତୁ ପ୍ରଭୁଙ୍କ ଠାରେ ଆମମାନେ ସର୍ବଜୟୀ ଅଛୁ। ହାଲେଲୁୟା। ଦ୍ୱିତୀୟ କରିନ୍ଥୀୟ 2:14ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆତ୍ମା ଆମମାନଙ୍କୁ କଣ ପ୍ରକାଶ କରେ, ଅଳ୍ପ ସମୟ ଆମେ ଚିନ୍ତା କରିବା।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି।
Praise the Lord. ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ନେଇ, ମଣ୍ଡଳୀକୁ ନେଇ ସେ ବିଜୟ ଯାତ୍ରା ସେ କରୁଅଛନ୍ତି। ହାଲେଲୁୟା। ଈଶ୍ୱର ଆମମାନଙ୍କୁ ନେଇ, ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ନେଇ ସେ ବିଜୟ ଯାତ୍ରା କରୁଅଛନ୍ତି। We are the victor, we are the conqueror. ଆମେ ସର୍ବଜୟୀ ଅଛୁ ପ୍ରିୟମାନେ, ଆମମାନେ ଯୋଦ୍ଧା ଅଛୁ ପ୍ରିୟମାନେ। ଆମମାନଙ୍କର ତାକତକୁ ଆମମାନେ ବ୍ୟବହାର କରିବା। ଅନେକ ସମୟରେ ଶୈତାନ ଆମମାନଙ୍କୁ କହିଥାଏ, ତୁମେ ଖ୍ରୀଷ୍ଟୀୟ ବିଜୟ ଜୀବନ ଯାପନ କରିପାରିବ ନାହିଁ, ଖ୍ରୀଷ୍ଟୀୟ ଜୟଲାଭ କରିପାରିବ ନାହିଁ, ତୁମେ ପରାସ୍ତ ହେବ, ଶାରୀରିକ ଅଭିଳାଷ ଉପରେ ତୁମେ ଜୟଲାଭ କରିପାରିବ ନାହିଁ, ସେଲଫିଶନେସ୍ ଉପରେ ତୁମେ ଜୟଲାଭ କରିପାରିବ ନାହିଁ, ଟଙ୍କା ବିଷୟରେ ତୁମେ ଜୟଲାଭ କରିପାରିବ ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଏକ ସର୍ବଜୟୀ ହେବା ପାଇଁ ଏକ ବିଜୟ ଯାତ୍ରା ଖ୍ରୀଷ୍ଟଙ୍କ ସହିତ ନେଇ କରୁଅଛନ୍ତି। ଆପଣମାନେ କହନ୍ତୁ, ମୁଁ ଜୟ କରିପାରିବି ଖ୍ରୀଷ୍ଟଙ୍କ ଠାରେ, କାରଣ ସେ ଯୋଦ୍ଧା ଭାବରେ ଆମମାନଙ୍କୁ ନେଇଅଛନ୍ତି। ଆମକୁ ବିଜୟ ଜୀବନ ଯାପନ କରିବାକୁ ଚାହୁଁଅଛନ୍ତି ପ୍ରିୟମାନେ। ସମୟ ଆଉ ବହୁତ ନାହିଁ ପ୍ରିୟମାନେ। ଆମମାନେ ଟିକେ ୱାଚଫୁଲ ହେବା, ଆମମାନେ କେୟାରଫୁଲ ହେବା, ଆମମାନେ ବିଜୟ ଲାଭ କରିବା ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଆମେ ଆତ୍ମିକ ଜୀବନ ଆମେ ଶୋଇ ପଡ଼ିବା ନାହିଁ ପ୍ରିୟମାନେ। ଆମମାନେ ସଜାଗ ହେବା, ଆମମାନେ ଏ ସମୟରେ ପରିଶ୍ରମ କରିବା, କଠୋର ପରିଶ୍ରମ କରିବା ପ୍ରିୟମାନେ। ଯେତେବେଳେ ପରିଶ୍ରମ ଆମମାନେ କରିବା ନାହିଁ, ସେଇ ସମୟରେ ଆମେ ପରାଜୟ ହେବା। ଯେତେବେଳେ ଛାତ୍ର ଜଣେ ଭଲ ଭାବରେ ପଢ଼େଇବ ନାହିଁ, ସେ ଫେଲ ହେଇଯିବ ନା ନାହିଁ? କିନ୍ତୁ ପରୀକ୍ଷା ଆମମାନଙ୍କୁ ପାସ୍ କରିବା ପାଇଁ, ଆମମାନଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ, ପ୍ରମୋସନ କରିବା ପାଇଁ ପ୍ରିୟମାନେ, ସାର୍ଟିଫିକେଟ ଦେବା ପାଇଁ ପ୍ରିୟମାନେ। Praise the Lord. ପ୍ରଥମ କରିନ୍ଥୀୟ 10ର 13 ପଦ। ଆମମାନେ ସଦାବେଳେ ବେବି ଅବସ୍ଥାରେ ରହିବା ନାହିଁ, ଆମେ ଗୋଟେ ବିଜୟ ଜୀବନ ଯାପନ କରିବା।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
Praise the Lord. ଆମମାନଙ୍କ ପରମେଶ୍ୱର, ଆମମାନଙ୍କ ଈଶ୍ୱର ବିଶ୍ୱସ୍ତ ପରମେଶ୍ୱର। ଯେତେବେଳେ ଅନେକ ସମୟରେ ବେଳେବେଳେ ପରୀକ୍ଷା ଆମମାନଙ୍କ ଜୀବନରେ ଆସିଥାଏ, ପ୍ରଭୁ ମଧ୍ୟ ତାହା ଆଲାଉ କରିଥାନ୍ତି, ଅନୁମତି ଦେଇଥାନ୍ତି, ଯଦ୍ୱାରା ଆମମାନଙ୍କ ବିଶ୍ୱାସକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆମମାନଙ୍କ ଫେଥକୁ ଷ୍ଟ୍ରଙ୍ଗ କରିବା ପାଇଁ। ଟିଚର ମାନେ ପରୀକ୍ଷା କରନ୍ତି ଆମକୁ ପ୍ରମୋସନ କରିବା ପାଇଁ, ଫେଲ କରିବା ଉଦ୍ଦେଶ୍ୟ ନୁହେଁ। Praise the Lord. ସେ ବିଶ୍ୱସ୍ତ। ଆମେ ଯେଉଁ ଷ୍ଟାଣ୍ଡାର୍ଡରେ ଆଜି ଅଛୁ, ମନେକର ଫୋର୍ଥ ଷ୍ଟାଣ୍ଡାର୍ଡ, ଆମକୁ ଫୋର୍ଥ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଦିଆଯାଇଥାଏ। ଆମେ ଯେ ପ୍ରକାର ପରୀକ୍ଷା ସହ୍ୟ କରିପାରୁ, ସେଇ ପ୍ରକାର ପରୀକ୍ଷା ଆମମାନଙ୍କ ଜୀବନରେ ଆସିଥାଏ ଏବଂ ସେଇ ପରୀକ୍ଷାରେ ପାସ୍ ହେଇ ଆମର ଏକ ବିଶ୍ୱାସ ଜୀବନ, ଏକ ଷ୍ଟାଣ୍ଡାର୍ଡ ଜୀବନ କାଟିବା ପାଇଁ ପରୀକ୍ଷା ଆମମାନଙ୍କ ଜୀବନରେ ଆସିଥାଏ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବିଶ୍ୱସ୍ତ ଅଟନ୍ତି, ସେ ଆମକୁ ରକ୍ଷା କରନ୍ତି, ସେ ଆମକୁ ଅନୁଗ୍ରହ କରନ୍ତି, ସେ ଆମକୁ ଦୟା କରନ୍ତି। Hallelujah. Praise the Lord. ପ୍ରଭୁ ଯୀଶୁ ପ୍ରତିଜ୍ଞା କରିଅଛନ୍ତି। ରୋମୀୟ 6ର 14 ଲେଖାଯାଇଛି, ପଢନ୍ତୁ।
କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ମାତ୍ର ତେଣୁ ତୁମେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ।
Praise the Lord. ଏଇ ପାପ ତୁମମାନଙ୍କୁ କର୍ତ୍ତୃତ୍ୱ କରିବ ନାହିଁ। For sin will have no dominion over you, since you are not under law but under the grace. କାରଣ ତୁମେମାନେ ଏଇ ନୂତନ ବିଶ୍ୱାସୀ ମାନେ ସେଥିପାଇଁ ପାପ ତୁମମାନଙ୍କ ଜୀବନରେ ରାଜତ୍ୱ କରିବ ନାହିଁ, ପାପ ତୁମମାନଙ୍କୁ ପରାସ୍ତ କରିବ ନାହିଁ। କାରଣ ତୁମେ ବ୍ୟବସ୍ଥାର ଯୁଗରେ ନୁହଁ, ତୁମେ ମାନେ ଅନୁଗ୍ରହର ଯୁଗରେ ଅଛ। ଆମମାନଙ୍କ ମଧ୍ୟରେ ଅନୁଗ୍ରହ ଅଛି ପ୍ରିୟମାନେ। ଆମମାନଙ୍କ ମଧ୍ୟରେ ପବିତ୍ର, ସରି, ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ଅଛି, ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଅଛି, ଆମମାନଙ୍କ ମଧ୍ୟରେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଅଛି, ଆମମାନଙ୍କ ମଧ୍ୟରେ ସହଭାଗିତା ଅଛି। ବିଶେଷ କରି ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ମଧ୍ୟରେ ଅଛି। Praise the Lord. ପାପ ତୁମମାନଙ୍କୁ ମାନେ ପରାଜୟ କରିବ ନାହିଁ। ଆମମାନେ ପାପକୁ ପରାଜୟ କରିବା, ଆମେ ଜୟଲାଭ କରିବା ପ୍ରିୟମାନେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଏବଂ ଏଇ ଅନୁଗ୍ରହ ବ୍ୟବସ୍ଥା ଯୁଗରେ, ପୁରାତନ ଯୁଗରେ, ସେଇ ଯୁଗରେ, ସେଇ ସମୟରେ ନଥିଲା, ପବିତ୍ର ଆତ୍ମା ମଧ୍ୟ ନଥିଲା। କିନ୍ତୁ ଆମେମାନେ ବହୁତ ଫର୍ଚୁନେଟ ପିପୁଲ, ଆମମାନେ ସୌଭାଗ୍ୟର ଲୋକ ଯେ ଆମମାନଙ୍କ ମଧ୍ୟରେ ଅନୁଗ୍ରହ ଅଛି, ଆମ୍ଭମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ଅଛନ୍ତି, ଆମ୍ଭମାନଙ୍କ ମଧ୍ୟରେ ବାକ୍ୟ ଅଛି, ଆମ୍ଭମାନଙ୍କ ମଧ୍ୟରେ ସହଭାଗିତା ଅଛି, ଆମମାନଙ୍କ ମଧ୍ୟରେ ପାଳକ ଅଛନ୍ତି, ଏଲ୍ଡର୍ସ ମାନେ ଅଛନ୍ତି, ଆତ୍ମିକ ଭାଇ ଭଉଣୀ ମାନେ ଅଛନ୍ତି। Praise the Lord. ସେଥିପାଇଁ ଆମମାନେ ପରାଜୟ ଜୀବନ ଯାପନ କରିବା ନାହିଁ, କାରଣ ପ୍ରଭୁଙ୍କର ଅନୁଗ୍ରହ ଆମ୍ଭମାନଙ୍କ ମଧ୍ୟରେ ଅଛି। Praise the Lord. ବହୁତ ସିରିୟସର ବିଷୟ ପ୍ରିୟମାନେ। ଅନେକ ଖ୍ରୀଷ୍ଟିଆନ ମାନେ ପରାଜୟ ଜୀବନ ଆଜି ଯାପନ କରୁଅଛନ୍ତି। ଅନେକ ଲୋକ ପରାଜୟ ଜୀବନ ଯାପନ କରୁଅଛନ୍ତି ସେମାନଙ୍କ ବ୍ୟକ୍ତିଗତ ଲାଇଫରେ, ବିଜନେସ ମ୍ୟାଟରରେ, ଜବ୍ ମ୍ୟାଟରରେ, ଆତ୍ମିକ ଜୀବନରେ, ଆତ୍ମିକର ଷ୍ଟାଣ୍ଡାର୍ଡରେ। କିନ୍ତୁ ଆମମାନଙ୍କ ପ୍ରଭୁ ଏକ ବିଜୟ ଜୀବନ ଯାପନ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। Praise the Lord. ସେଥିପାଇଁ ପାପ ଆମମାନଙ୍କୁ କୌଣସି ପ୍ରକାର ରାଜତ୍ୱ କରିପାରିବ ନାହିଁ। Praise the Lord. Praise the Lord. ଆଜି ଆମେ ବିବେଚନା କରୁ ପ୍ରିୟମାନେ, ବିଜୟ ଜୀବନ ଯାପନ କରି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆଜି ଯଦି ଆମେ କୌଣସି କ୍ଷେତ୍ରରେ ପରାଜୟ ହେଉଛୁ, ପୁନର୍ବାର ଆସୁ, ଆମେ ଛିଡ଼ା ହଉ, ଆମେ ଯୋଦ୍ଧା ପରା। ସାଧୁ ପାଉଲ କହନ୍ତି, "I fought a good fight." ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରି ଅଛି ଏବଂ ଈଶ୍ୱରଙ୍କ ନିକଟରେ ମୁଁ ଏକ ଉତ୍ତମ ଲାଇଫ କାଟିଅଛି। Praise the Lord. Praise the Lord. ପ୍ରେରିତ 23ର 1 ପଦରେ ଆମେ ପଢିବା ପାଉଲଙ୍କ ବିଷୟରେ।
ଆଉ ପାଉଲ ମହାସଭା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ କହିଲେ, ଭ୍ରାତୃବୃନ୍ଦ, ମୁଁ ଏହି ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁବିବେକରେ ଈଶ୍ୱରଙ୍କ ସାକ୍ଷାତରେ ଆଚାର ବ୍ୟବହାର କରି ଆସିଅଛି। ସେଥିରେ ମହାଯାଜକ ହାନନ ତାଙ୍କ ପାଖରେ ଠିଆ ହୋଇଥିବା ଲୋକମାନଙ୍କୁ ତାଙ୍କ ମୁଖରେ ଆଘାତ କରିବା ପାଇଁ ଆଜ୍ଞା ଦେଲେ। ସେତେବେଳେ ପାଉଲ ତାଙ୍କୁ କହିଲେ, ହେ ଶୁକ୍ଳୀକୃତ ପ୍ରାଚୀର, ଈଶ୍ୱର
ୟେସ୍, 1 ପଦ ହିଁ। ହଁ, ପାଉଲ କହନ୍ତି, ମୁଁ ସୁବିବେଚନାରେ, ସୁବିବେକରେ ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଜୀବନ ଯାପନ କରିଅଛି। I have lived good conscience before God. ଆମମାନଙ୍କ ବିବେକ ଆଜି କ'ଣ ଆମମାନଙ୍କୁ ଦୋଷୀ କରୁଛି ନା ପାସ୍ କରୁଛି? ଠିକ ଅଛି ତୁମର ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ କହୁଛି। ସେ ସାହସର ସହ କହୁଅଛନ୍ତି, "I live a good conscience before God." ଆମମାନଙ୍କର ବିଫୋର ଗଡ୍, ଈଶ୍ୱରଙ୍କ ସମ୍ମୁଖରେ, ଈଶ୍ୱରଙ୍କ ଦୃଷ୍ଟିରେ ଆମର ଜୀବନ ଶୈଳୀ ଆଜି କି ପ୍ରକାର ଅଛି? ଆମେ ପରାଜିତ ନା ସର୍ବଜୟୀ? ଆସ, ଆମେ ଏଇ ସାଧୁଙ୍କ ତୁଲ୍ୟ ଆମେ କହୁ, ମୁଁ ବିଜୟ ଜୀବନ ଯାପନ କରିଅଛି, ଏକ ଉତ୍ତମ ସୁବିବେଚନାରେ ମୁଁ ଜୀବନ ଯାପନ କରିଅଛି। କନସିୟସ୍। ଅନେକ ସମୟରେ ଆମମାନଙ୍କର ବିବେକ ଆମମାନଙ୍କ ଦୋଷୀ କରେ ପ୍ରିୟ, କିନ୍ତୁ ପ୍ରଭୁ କହନ୍ତି, ଆମେ ଦୋଷୀ ହେବା ନିମନ୍ତେ ନୁହଁ, ବିଜୟ ଜୀବନ ଯାପନ କରିବା। Hallelujah. Praise the Lord. ଗାଲାତୀୟ 5 ପର୍ବ ଆମେ ଖୋଲିବା, 16 ଏବଂ 17 ପଦ।
ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ତେଣୁ ଏହି ଦୁଇ ପରସ୍ପରର ବିପରୀତ। ଫଳତଃ ତୁମେମାନେ ଯାହା ଯାହା ଇଚ୍ଛା କର, ସେଇ
Praise the Lord. ଆମକୁ ଆତ୍ମାରେ ଜୀବନ ଯାପନ କରିବା ପାଇଁ ଆମର ଆହ୍ୱାନ ହେଇଛି ପ୍ରିୟମାନେ। ଯଦି ଆମେ ଶରୀରର ଅଭିଳାଷରେ ଆମେ ଜୀବନ ଯାପନ କରିବା, ତେବେ ଆମେ ଆତ୍ମିକ ଜୀବନରେ ବଢି ପାରିବା ନାହିଁ। ଶାରୀରିକ ଏବଂ ଆତ୍ମିକ ଏମାନେ ଦିଟା କେବେ ମଧ୍ୟ ପଡ଼ନ୍ତି ନାହିଁ, ସେମାନେ ଭଲ ପଡ଼ନ୍ତି ନାହିଁ, ପ୍ରତିକୂଳ। ସେଥିପାଇଁ ପ୍ରକାଶିତ ବାକ୍ୟରେ ପ୍ରଭୁ ଯୀଶୁ ମଣ୍ଡଳୀକୁ କହିଲେ, ଦୂତ କହିଲେ, କଣ କହିଲେ? ତୁମେ କଣ ଶିଥିଳ ନୁହଁ କି ଉଷ୍ମ। ଆମେ ଗୋଟେ ବିଷୟ କରିବା, ଆମେ ଆତ୍ମିକରେ ଜୀବନ ଯାପନ କରିବା, ହୁଏତ ଶରୀରରେ ଜୀବନ ଯାପନ କରିବା। ଶରୀର ଆତ୍ମିକ, ଶରୀର ଆତ୍ମିକ, ଆତ୍ମିକ ଶରୀର ହେଲେ ହେବ ନାହିଁ। ପ୍ରଭୁଙ୍କର ଇଚ୍ଛା, ଆତ୍ମାଙ୍କର ଇଚ୍ଛା ଏହା ଯେ ଆମମାନେ ଆତ୍ମିକ ଭାବରେ ଜୀବନ ଯାପନ କରୁ ଏବଂ ଆତ୍ମିକ ଭାବ ଜୀବନଦାୟକ, ଶାରୀରିକ ଭାବ ମୃତ୍ୟୁ। Praise the Lord. ଆମେ ଭାବିବାର ଅଛି, ବାଛିବାର ଅଛି, ଆମେ ଆତ୍ମିକ ମନା ହେବା ପ୍ରିୟମାନେ, ଆତ୍ମିକ ଜୀବନ ଯାପନ କରିବା ପ୍ରିୟମାନେ। ଗତ ଦିନମାନଙ୍କରେ ଆମେ ଦେଖୁଥିଲୁ ଯେ ଶାରୀରିକ ଅଭିଳାଷ କାହାକୁ ଜାତ କରେ? ମୃତ୍ୟୁକୁ ଜାତ କରେ। ଯଦି ଏଇ ଆତ୍ମିକ ଜୀବନରେ ଆପଣମାନେ ଯାପନ କରିବେ, ତେବେ ହିଁ ଆପଣମାନେ ଏକ ବିଜୟ ଜୀବନ ଯାପନ କରିପାରିବେ ବୋଲି ଆମମାନଙ୍କୁ ଆତ୍ମା କହନ୍ତି। Hallelujah. Praise the Lord. ଆମେ ରୋମୀୟ ଚିଠା 6, 7, 8 ପର୍ବ ଅତି ସୁନ୍ଦର ଭାବରେ କହନ୍ତି। 6, ହଁ, 6 6।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମ୍ଭେମାନେ ଜାଣୁ, କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି।
Praise the Lord. ଯେ ମରିଅଛି ସେ ପାପରୁ ମୁକ୍ତ ହେଇ ଅଛି। ଯେ ଶାରୀରିକ ବିଷୟ ନେଇକି ମରିଯାଇଛି, ଯେ ଅଭିଳାଷ ଗୁଡ଼ିକ ନେଇକି ମରିଯାଇଛି, ଶରୀରର କ୍ରିୟାକର୍ମ ଦ୍ୱାରା ସେ ମରିଯାଇଛି, ସେ କଣ ହେଇଛି? ପାପରୁ ମୁକ୍ତ ହେଇ ଅଛି। ସାଧୁ ପାଉଲ ମଧ୍ୟ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଛି, ମୁଁ ମରିଯାଇଛି, ମୋର ପୁରାତନ ସ୍ୱଭାବ ସବୁ ଲୋପ ପାଇଛି, କିନ୍ତୁ ଖ୍ରୀଷ୍ଟ ମୋ ମଧ୍ୟରେ ଜୀବିତ ଅଛନ୍ତି। ହାଲେଲୁୟା। ଏବଂ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହେଇଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି। Praise the Lord. ଯେପରି ଆମମାନଙ୍କର ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହେଇଅଛି। Praise the Lord. ଆମଙ୍କ ପାପର ସ୍ୱଭାବକୁ ଆମେ ହତ କରିବାର ଅଛି ପ୍ରିୟମାନେ, ନଷ୍ଟ କରିବାର ଅଛି ପ୍ରିୟମାନେ, ତାହାକୁ ମାରିଦେବାର ଅଛି ପ୍ରିୟମାନେ। ବାପ୍ତିସ୍ମ ଦ୍ୱାରା ମାନେ ପାପମୟ ସ୍ୱଭାବକୁ ସମାଧି ଦେଉଛୁ। ତାହା ଯଦି ଆଜି ପର୍ଯ୍ୟନ୍ତ ଜୀବିତ ଅଛି, ଆମେ କଦାପି ବିଜୟ ଜୀବନ ଯାପନ କରିପାରିବା ନାହିଁ। ଏହି ଶାରୀରିକ ବିଷୟ ଗୁଡ଼ିକ ନିମନ୍ତେ ଆମମାନେ ସମାଧି ଦେବାର ଅଛି, ନଷ୍ଟ କରିବାର ଅଛି, ଲୋପ କରିବାର ଅଛି ପ୍ରିୟମାନେ। ଆମମାନେ ଆତ୍ମିକ ଦିଗରେ ଆମଙ୍କ ଶରୀରର ସବୁ ବିଷୟକୁ ସମାଧି ଦେବା ନିମନ୍ତେ କୁହାଯାଉଛି। ଏବଂ ଯେ ପ୍ରକୃତରେ ମରିଅଛି ସେ କଣ କରିଛି? ପାପରୁ ମୁକ୍ତ ହେଇଅଛି। ହାଲେଲୁୟା। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ବିଜୟ ପ୍ରଦାନ କରନ୍ତି। Hallelujah. Praise the Lord. ସେ ଆମମାନଙ୍କୁ ବିଜୟ ଜୀବନ ଯାପନ କରିବା ପାଇଁ ସେ ଆମକୁ ପରାମର୍ଶ ଦେଇଅଛନ୍ତି। ହାଲେଲୁୟା। ପ୍ରଥମ କରିନ୍ଥୀ 15ର 57 ଆମେ ପଢିବା।
କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ।
Praise the Lord. ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କଣ କରନ୍ତି? ଜୟ ପ୍ରଦାନ କରନ୍ତି। ତାହାଙ୍କର ନାମ ସଦାବେଳେ ଧନ୍ୟ ହଉ। Praise the Lord. ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କର ବିଜୟ ଅଛି ପ୍ରିୟମାନେ। ଆସୁ ଆମମାନେ, ପ୍ରଭୁ ଆମମାନଙ୍କୁ ବିଜୟ ଜୀବନ ଯାପନ କରିବା ପାଇଁ କହୁଅଛନ୍ତି ଏବଂ ଏଇ ବିଜୟ ଜୀବନ, ସ୍ୱର୍ଗୀୟ ଜୀବନ ଯେ ପ୍ରକାର ଏଇ ପୃଥିବୀରେ ଡେମନଷ୍ଟ୍ରେସନ କରିବା ପାଇଁ, ଦେଖାଇବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେଇ ପ୍ରକାର ଏଇ ବିଜୟ ଖ୍ରୀଷ୍ଟୀୟ ଜୀବନ ଏଇ ପୃଥିବୀରେ ଡେମନଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ମତେ ପ୍ରଭୁ ଆହ୍ୱାନ କରିଅଛନ୍ତି। Hallelujah. Praise the Lord. ସେଥିପାଇଁ ଆମେ ସାଧୁ ପାଉଲଙ୍କ ଭଳି ଆମେ କହିବା, ମୁଁ ପ୍ରାଣପଣ କରି ଦୌଡ଼ୁଛି, ମୁଁ ଉତ୍ତମ ଯୁଦ୍ଧ କରୁଅଛି। ହାଲେଲୁୟା। ଆମମାନଙ୍କର ଶେଷରେ ଆମମାନଙ୍କର କନସିୟସ୍, ଆମମାନଙ୍କ ବିବେକ ଯେପରି ଆମମାନଙ୍କୁ ଠିକ ବିବେକରେ ଆମେ ଜୀବନ ଯାପନ କରିବା, ଆମମାନଙ୍କୁ ଦୋଷୀ ନ କରିବ, ସେଥିପାଇଁ ଆମମାନେ ଆଉ ବିଜୟ ଜୀବନ ଲାଭ କରିବା ଆମେ ସାଧୁ ପାଉଲଙ୍କ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୟ ଜୀବନ, ଆମମାନେ ପ୍ରଭୁଙ୍କ ଭଳିଆ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ମନୋନୀତ କରିଅଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମେ ନିଜକୁ ଟିକେ ଏଇ ବାକ୍ୟର ପରୀକ୍ଷାରେ ଏଇ।